ପେଣ୍ଠକଟା ଅଞ୍ଚଳରେ ଥିବା ଏକ ଗହଣା ଦୋକାନରୁ ଡକାୟତି କରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ 5 ଜଣ ଯୁବକଙ୍କୁ ଗିରଫ କରିଛି ସମୁଦ୍ରକୂଳ ଥାନା ପୋଲିସ। ଉପସ୍ଥିତ ଥିବା ଜଣେ ଯୁବକ ଫେରାର ହୋଇଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଖୋର୍ଦ୍ଧା ଜିଲ୍ଲା ଏୟାରଫିଲ୍ଡ ଥାନା ଅଧୀନସ୍ଥ ଭୀମଟାଙ୍ଗୀ ଏକାମ୍ର କଲେଜ ନିକଟର ଅଜିତ ମହାନ୍ତି ଓରଫ ବିନୁ, ବୟସ 22, ପୁରୀ ବାସେଳିସାହି ଥାନା ଅନ୍ତର୍ଗତ ଗୋଖାସାହିର ବାହୁଡ଼ା ବେହେରାଙ୍କ ପୁତ୍ର ସୁବାସ, ବୟସ 46, ନୀଳକଣ୍ଠ ବେହେରାଙ୍କ ପୁତ୍ର ମହାବୀର, ବୟସ 23, ବାସେଳିସାହି ଥାନା ଅନ୍ତର୍ଗତ ତ୍ରିଦେବ ନଗରର ଦିଲ୍ଲୀପ ଦାସଙ୍କ ପୁତ୍ର ଦୀପକ, ବୟସ 26, ସମୁଦ୍ରକୂଳ ଥାନା ଧୋବାଖାଲ ତାରିଣୀ ବସ୍ତିର ପି ଈଶ୍ୱରଙ୍କ ପୁଅ ପି ଶ୍ରୀନୁ, ବୟସ 23। ସେମାନଙ୍କ ସହ ଥିବା ଖୋର୍ଦ୍ଧା ଜିଲ୍ଲା ଇନଫୋଭ୍ୟାଲି ଥାନା ଅଧୀନସ୍ଥ ଯାଆଁଳାର ବ୍ରଜକିଶୋର ସ୍ୱାଇଁଙ୍କ ପୁଅ ଶ୍ରୀନିବାସ ସ୍ୱାଇଁ, ବୟସ 26, ଫେରାର ହୋଇଯାଇଛି। ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ଦେଶୀ ପିସ୍ତଲ, ଦୁଇଟି ଲୁହାଛଡ଼, ଗୋଟିଏ ଖଣ୍ଡା, ଗୋଟିଏ ଛୁରା, ଗୋଟିଏ ହାତୁଡ଼ି ଓ କିଛି ଲଙ୍କାଗୁଣ୍ଡ ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ସମୁଦ୍ରକୂଳ ଥାନାର ସବ୍ ଇନ୍ସପେକ୍ଟର ଶାରଦା ପ୍ରକାଶ ଦାସ ଥାନାର ଅନ୍ୟ ଷ୍ଟାଫଙ୍କ ସହ 13 ତାରିଖ ରାତିରେ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ 5-6 ଜଣ ବ୍ୟକ୍ତି ବିଭିନ୍ନ ମାରଣାସ୍ତ୍ରରେ ସଜ୍ଜିତ ହୋଇ ପେଣ୍ଠକଟା ଧୋବାଖାଲ ତାରିଣୀ ମନ୍ଦିର ନିକଟରେ ଏକତ୍ରିତ ହୋଇ ଡକାୟତି ପାଇଁ ପ୍ରସ୍ତୁତ ହେଉଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଖବର ପାଇ ପୋଲିସ ଟିମ୍ ତତ୍କ୍ଷଣାତ୍ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲେ। ତେବେ ଜଣେ କୌଶଳ କ୍ରମେ ଖସି ପଳାଇଥିଲା। ଗିରଫ ଅଭିଯୁକ୍ତମାନଙ୍କୁ 14 ତାରିଖରେ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ କୋର୍ଟରେ ହାଜର କରାଯାଇଛି। ଏ ସମ୍ପର୍କରେ ଆଇପିସିର 399, 402, ଅସ୍ତ୍ରଶସ୍ତ୍ର ଆଇନର 25 ଓ 25(6) ଦଫାରେ 11/2024 ନମ୍ବର ମାମଲା ରୁଜୁ କରାଯାଇଛି।